ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ପବିତ୍ର ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ମୋ ପରିବାର ତରଫରୁ। ଆଉ ଆଜି ଆମ ଘରେ କ'ଣ ଚାଲିଛି ନାହିଁ, ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆମ ସବୁ ସକାଳୁ ସକାଳୁ ବାଡ଼ିକି ଡିଆ ମାରୁଛନ୍ତି।
ସେ ପ୍ୟାଣ୍ଟଟା ଖୋଲି ଦେଇକି ହାଫ୍ ପ୍ୟାଣ୍ଟ ପିନ୍ଧିବ, କାଦୁଅ ହେଇଯିବ ପ୍ୟାଣ୍ଟଟା। ହଁ, ବିଉଡ଼ି ଯିବ।
ଆମର ଆଉ ଜଣେ ଉଠିକି ଏବେ ମୁହଁ ଧୋଉଛନ୍ତି। ମମି ଏବେ ବାହାରି ସାରିଲେଣି କାମ। ଚାଲ, ସବୁ ବାଡ଼ିକି କାମ କରିବ, ଚାଲ।
ମୁଁ କହିଲା ଟେକିଦେଲି ମୁଣ୍ଡ ଦେଇ ସେ ଖୁଣ୍ଟ ତିନିଟା କହୁଛି ନା ଧରିବାକୁ। ଉପାଡ଼ିବ
ଚାଲ ଯିବା, ଦେଖିବା ବାଡ଼ିର କି କାମ ଚାଲିଛି।
ନଦେନେ।
ଆମର ବର୍ଷା ହେଇକି ସବୁ କାଦୁଅ ହେଇଯାଇଛି। ଆଉ ଜଣେ ଆମ କମର ହାତ ଦେଇକି ଠିଆ ହେଇଗଲେଣି। ମୁଁ ଯାଉଛି ବାପା। ହଁ, ବାପା ପୁରା ସେଠି ଭାଙ୍ଗି ଭୁଙ୍ଗି ପକେଇଲେ। ହଉ, ମୁଁ ପାଖକୁ ଯାଇକି ଦେଖୁ। ଏବେ ଆମର ଖୁଣ୍ଟ ଟେକାଯିବ।
ପ୍ୟାଣ୍ଟ ଟେକିଦେ, କାଦୁଅ ହବ।
ଟେକ ଟେକ, ଜଲ୍ଦି ଟେକ।
ରାତି ପାଇଯିବ ଏଇଟା 15 2 ମିନିଟ୍ ଲାଗିଯିବ କାମ କଲା ଏଣେ କାମ ଫାଡ଼ି ହେଣ ଫାଡ଼ି।
ଆଉ ଜଣେ କେତେ କଷ୍ଟରେ ଆଜି ଯାଇଛନ୍ତି କାମ କରିବାକୁ, ନହେଲେ ସେ ଆମ ଘରେ କିଛି କାମ କରନ୍ତି। ଉଫ୍, କାଦୁଅ ଲାଗିଗଲା ହାତରେ ତାଙ୍କର।
ତାକୁ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଯା।
ଆଉ ଗୋଟେ ଧରିବେ।
ଏଇଟା ଟେକି।
ମମି ଗୋଟେ ହାତରେ ଗୋଟେ ବାଉଁଶ ଟେକିଦେଲେ, ଟେକି ଫୋପାଡ଼ି ଦେଲେ।
ଧର ଏଇଟା।
ସେଇଟା ସେଗୁଡ଼ା ଠିଆ କରିଦିଅ।
କୁଆଡେ?
ଆଗୁ।
ଗୋଡ଼ ପଡ଼ିବ।
ମଝିରୁ ଟେକ ତମେ, ସିଧା କର ଏଟା,
ସେ ଯୋଉଟା କହିବ ସେଇ ବାଟ ଚାଲ।
ସିଧା କରୁନ।
ଟିକେ ଆମ ପୁଅ ବୁଝିବ।
ଛୁଆଟାକୁ କେତେ କଷ୍ଟ କରୁଛନ୍ତି ସତରେ।
ଆଉ ପୁରା ଉଠେଇ।
ଉଠା। ଉଠା।
ହାତ କଥା ହେଇଯିବ।
ହଁ, ଉଠା, ରହିଥାଉ ସେଠି।
ପଳେଇଲା।
ଚାଲ, ଘରକୁ ପଳେଇ ଚାଲ, ଚାଲ।
ଟେକିଦେ ଟେକିଦେ, ବୁଝିଆ ହେଇଯା, ସିଧା ହେଇଯା।
ଅଠୁ ଚାଲ। ହଁ, ବାସ୍, ଥାଉ ସେଇଠି।
ସେ କେତେ ନାଁଟା ସଫା କରୁଛି, କେତେ କଞ୍ଚା ଆଖି।
ଆଉ ଆମର କାଲି ଏତେ ଜୋର ବର୍ଷା ହେଇଛି, ଆମ ପପିଆ ଗଛ ଭାଙ୍ଗି ଯାଇଛି।
ତମେ ସଫା କରିଦେବେ ତାଙ୍କର ପଠାଇ ତମେ କଣ?
ପୁରା ପପିଆ ଗଛ ଭାଙ୍ଗି ଯାଇଛି। ଆମର ଏବେ ଆଉ ଗୋଟେ ଖୁଣ୍ଟ ଆସିବ, ସେଠି ଲାଗିଛନ୍ତି ଆଣି। ଦୁଇଟା ଆସିସାରିଲାଣି, ସେଟା 3 ନମ୍ବର ଆସିବ। ଆମ ଜଣେ ଆଉ ଜଣେ କାମ ନ କରିକି ଏଠି ଅଭିନୟ କରି ପଳେଇ ଆସୁଛନ୍ତି ଦାନ୍ତକୁ ଦେଖେଇ ଦେଖେଇ।
ମୋ ଆଇଡି ଯାଇ ଟିକେ ସବସ୍କ୍ରାଇବ କର।
କାମ କରୁ କରୁ ମୋ ଆଇଡି ଯାଇ ଟିକେ ସବସ୍କ୍ରାଇବ୍। ଛୁଆଟାକୁ ଆଜି ସକାଳୁ ସକାଳୁ ବହୁତ କାମ କରେଇଲେଣି। ରାତି 4ଟାରେ ଉଠିକି ଯାଇଥିଲେ ଡ୍ୟୁଟି, ପୁଣି ଆସିକି ଏଠି କାମ କରିକି ପୁଣି ଯିବେ ଡ୍ୟୁଟି। ଆମ ଜଣେ ସେ ଛେଳି କାଳୁକୁ କ'ଣ କରୁଛନ୍ତି ଧରି।
ବାଳୁ।
ଖରାପ କରିଦେଇଛନ୍ତି।
ବାଳୁ ଜାଣା।
ତା କଣ କରୁଛନ୍ତି ପକେଇକି?
ବାଳୁ ବାଳୁ ଜାଣା।
ସେ ପଳେଇଲା ବାପାଙ୍କ ପାଖକୁ, କହିଲା ଆ ପାଖରେ କିଏ ଏତେ ହଇରାଣ ହବ। ସେ ସିଧା ପଳେଇଲା ବାପାଙ୍କ ପାଖକୁ।
ନା ବାବା ପଡ଼ିବ ତାପରେ ଖୁଣ୍ଟ।
ହୁଁ। ଏ କାମ ନ କରିକି ଏଠି କାଳୁ ସହିତ ଲାଗୁଛନ୍ତି। କାଳୁ ସୁନା ପିଲା ଭଳିଆ ଠିଆ ହେଇଛି। ବାପାଙ୍କ ଟେକ୍ନିକାଲ ବୁଦ୍ଧି ଦେଖିକି ହସୁଛନ୍ତି ସମସ୍ତେ। ବାପାଙ୍କ ବୁଦ୍ଧି ଦେଖି ହସୁଥିଲେ, ଦେଖିଲା ବେଳକୁ କାମରେ ସକ୍ସେସ୍ ହେଲେ, ସକ୍ସେସ୍। କାମ ନ କରି କମେଡି। ଓ ବାବୁଲି ସକ୍ସେସ୍। ହସ ନା ବଳ ପାଇଗଲି।
ଚାଲୁନୁ।
ଆମେ ପଳଉଛୁ ଏବେ, ଧରିକି ଆସ। ଏଇଠି ଆସ, ଏଇଠି ଏଇଠି ଆସ, ଏଇଠି। ଗୀତ ଗାଅ, ଗୀତ ଗାଅ। ତାପରେ ପୁରା ସିଧା କରିଦିଅ।
କଣ କରୁଛୁ? ଟେକିବ ନା କଣ ଟେକିବ?
କାମ କରୁଛି ଇଏ, ସବୁ ହେଲ୍ପ କରୁଛନ୍ତି ସବୁ, ଇଏ କାମ କରୁଛି।
କୁଆଡ଼େ ପାଇଛୁ?
ବାପାଙ୍କ କତିରୁ ଟ୍ରେନିଂ ନିଅ, ତାପରେ ଯିବ କାମ କରିବ।
ଓ ମାଇ ଗଡ୍, କଣ କଲା ସେ? ଚାଲ ଭାଇ, ପଲ ଟାଣି ନେବି। ହଁ, ପାଇଯିବ ପୁରା।
ମା ପୁଅ ଠକିକି ପଳେଇ ଚାଲେ ଗଲେ ସେପଟରେ ଗଡ଼ ସପାରି। କାଲି ଯେଉଁ ବର୍ଷା ହେଇଥିଲା, ଆମ ପପେୟା ଗଛ ଯେଉଁ ଭାଙ୍ଗି ଯାଇଥିଲା, ତା ଦେହରୁ କିଛି ପପେୟା ନେଇଯିବା। ଆଉ ଆମର ତ ରୋଷେଇ କଲେ ଅଶୋକ ଖାଏନି କି ମୁଁ ଖାଇବିନି, ସେଥିପାଇଁ ତରକାରୀରେ ପଡ଼ିବନି। ଆଣ୍ଟି ସେଇଠି ଠିଆ ହେଇଛନ୍ତି, ତାଙ୍କୁ ନେଇକି କିଛି ପପେୟା ଦେଇଦେବା। ଆଉ ଏଠି ନାଳ ଜାମ୍ ହେଇଯାଇଛି। କାଲି ଯେଉଁ ବର୍ଷା ହେଇଥିଲା, ବର୍ଷା ପାଣି ପାସ୍ କଲାନି, ସେଥିପାଇଁ ବାପା ଅଶୋକ ସବୁ କାମ କରୁ କରୁ ଯାଇଛନ୍ତି ନାଳ ସଫା କରିବାକୁ। ଏବେ ନାଳ ସଫା କରୁଛନ୍ତି। ନାଳ ସଫା କରିସାରିଲା ପରେ ଆସିକି ପୁଣି କାମରେ ଲାଗିବେ, ଘର କାମରେ।
ଆମର ସେଇଆ କରିନୁ ବାବୁ, ଆମର ପାଇପ୍ ପକେଇବା ପାଣି ଯିବ। ଆମର ଜାଗା ଜାଗାରେ ଆମର ପାଣି ନେବେ, ଆମେ ଯଦି ପାଣି ଆମେ ପାଇପ୍ କିଣିବୁ।
ନାଟା ଭାଙ୍ଗିଦେଲେ ଆଉ ଥିବନି। ଏଟା ଭାଙ୍ଗିଦେବି। ବାଲି ଗଲେ ସେ ସ୍ୱର ପଳେ ଜରିଆ ପକେଇ ଦଉଛନ୍ତି। କିଏ ସଫା କରୁଥିଲା?
ଏଇ ଯୋଉ କଲେଜ ଛୁଆ।
କଲେଜ ଛୁଆ ତା ବା ମୁଁ କେତେଥର ସଫା।
ଆମର ବାପା ସନ୍ଧ୍ୟାବେଳେ ପରିବା ନେଇ ଆସିକି ବେପାର କରୁଛନ୍ତି। କିଏ କିଣିବ ସବୁ 10 ଟଙ୍କିଆ ଧରିକି ଆସିବ।
ପରିବା ଖାଆନ୍ତୁ, 10 ଟଙ୍କା ପୁରା ଆସନ୍ତୁ। ପୋଟଳ ଖାଇବ 10 ଟଙ୍କା, ପୋଟଳ ଖାଇବ 10 ଟଙ୍କା, ଇଆଡ଼େ ଆସ। ଆମର ପୁରା ନିଲାମ ବାଡ଼ି ରହିଛି, ଶସ୍ତା ଦିଆହଉଛି, ଇଆଡ଼େ ଆସ, ଖାଇବ ଆସ।
ନା ସେ
ପୋଟଳ ଖାଇବ ଆସ, କଲରା ଖାଇବ ଆସ, କିଲୋ 10 ଟଙ୍କା। ଆମର ଶସ୍ତା ଜିନିଷ ଖାଇବ, ବାଡ଼ି ଜିନିଷ କିଏ ଖାଇବ ଇଆଡ଼େ ଆସ। ବାଡ଼ିରେ ପଡ଼ିଛି, ଇଆଡ଼େ ଆସ, ବାଡ଼ିରେ ଲଗେଇଛୁ, ଖାଇବ, ଶସ୍ତାରେ ଦିଆ। ଆସନ୍ତୁ, 10 ଟଙ୍କାରେ କିଲେ କିଲେ ଖାଇବ, ଇଆଡ଼େ ଆସ। କଣ କରିବା, ଏ ପରିବା କଣ ହବ, ପଚି ଯାଉଛି, କିଏ ଖାଇବ ଆସ ଇଆଡ଼େ। ହଁ, ଝୁଲଣ ବିଡ଼ 10 ଟଙ୍କା, ଯିଏ ଖାଇବ 10 ଟଙ୍କା, ହରେ ଟଙ୍କା। ଆମର ପରିବା ଶସ୍ତା ଦିଆ ହଉଛି। ହରେକ ମାଲ ଜିନିଷ ଖାଇବାର ଅଛି, ମଜା ଖାଅ। ଆମ ନାଁ ହେଲା ଯୋଗ ବିଖ୍ୟାତ ଭାରତ କରୁଛି ସାରା ବିନା ସାରର ପରିବା। ଆସ, ବିଖ୍ୟାତ ଖାଅ। ବାସ୍। ଏ ଝୁଲଣ କାକୁଡ଼ି 10 ଟଙ୍କା କିଲୋ, ଇଆଡ଼େ ଆସ, କାକୁଡ଼ି କିଲୋ 10 ଟଙ୍କା, ନିଲାମ କରାହେଇଛି ଆମର ସବୁ। ଆସ। ଏ ଜହ୍ନିଆଟା କିଣି ନେବ, ଜହ୍ନିଆଟା ସବୁ ହେଇଗଲା, ଜହ୍ନି କିଲୋ 10। ଆସ, ଜହ୍ନି ବାଡ଼ିରେ ହେଇଛି, ତୋଳିକି ଦେବି, ଇଆଡ଼େ ଆସ। ଆସ ଇଆଡ଼େ, ଇଆଡ଼େ ଆସ, କଣ 10 ଟଙ୍କା ଖାଇବ। ଏଇ ଜହ୍ନି ବାଡ଼ି ଜହ୍ନି ପାଇବ, ପୋଟଳ ସାଇଜ।
ଆମକୁ 2 କିଲୋ ଦେଇଥାଅ, ଆମେ ଚାଖିକି ପଇସା ଦବୁ।
କାକୁଡ଼ି କିଲୋ 10 ଟଙ୍କା, ଏ ଲମ୍ବା କାକୁଡ଼ି ଦେଖ ତ, ଏ କାକୁଡ଼ି ଶସ୍ତା ଚାଲା।
ସଇଲା।
ପଇସା ନିଅ, 10 ଟଙ୍କା, 10 ଟଙ୍କାର କିଲୋ, 10 ଟଙ୍କା କିଲୋ।
ହଁ, ଦିଅ ମତେ ଦିଅ, ମୁଁ ବନ୍ଦ କରୁଛି। 10 ଟଙ୍କା ଆଗ ଦିନ ଦଉନଥିଲେ, ଏମିତି ପଳେଇଲା।
ଦେଖ, କିଲୋ ଖାଲି 10 ଟଙ୍କା ନିଅ। ଆରେ ବିଲାତି କିଲୋ।
ଏଠି ମା ପୁଅ ବସିକି ପଖାଳ ଖାଉଛନ୍ତି, ତାଙ୍କର ସଫା ହେଇଗଲାଣି, ବାପା ଖାଇସାରିଲେଣି।
ମୁଣ୍ଡ ଖାଲି ପାଗଳା ହେଲା, क्या करवा আমরা, क्या करवा? हम बंगाली, ये बंगाली खाना खाएगा ना देश बना बंगाली क्या खाना खाना खाएगा तो खाना हो जाए बंगाली ये तो खाना हमेशा ये पकड़े खाएगा तो क्या खाना होगा बोला हाँ।
ପାଗଳା ହେଇଗଲାଣି ନା କଣ?
मौली खाएगा क्या करेगा दादा, आशा पड़ी खाएगा क्या होगा?
ବାପା ତ ଭଲ ହିନ୍ଦୀ।
ठीक है।
ନିମାକ, ନିମାକ।
डिम वाला किलो डिम डिम क्या लेगा डिम?
ଏଇ ତମ ବାପା ଆସିନି, ତମ ବାପା ଆସିନି, ନିଅ।
मेरा 50 टा डिम क्या लेगा, क्या काम चलाएगा? बिक्री होगा तो 10 रुपया एक चलाएगा।
ମୋ ବାପାଙ୍କର ପରିବା ବିକ୍ରି ଦେଖିଲେ। ଯଦି ଆପଣଙ୍କୁ ମୋ ବାପାଙ୍କର ଅଭିନୟଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ।